ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ମଧ୍ୟରେ ଆମେରିକା ଏବଂ ଇରାନ ମଧ୍ୟ ମୁହାଁମୁହିଁ ହୋଇଛନ୍ତି, ଯାହାଫଳରେ ମଧ୍ୟପ୍ରାଚ୍ୟରେ ଭୟଙ୍କର ଉତ୍ତେଜନା ଦେଖାଦେଇଛି। କତାରରେ ଥିବା ଆମେରିକାର ସାମରିକ ବେସ୍ ଉପରେ ଆକ୍ରମଣ କରିଛି ଇରାନ। କତାର ସହିତ ବାହାରିନ୍, ଇରାକ ଓ କୁଏତରେ ଥିବା ଆମେରିକା ମିଲିଟାରୀ ବେସ୍ ଉପରେ ଆକ୍ରମଣ ହୋଇଥିଲା। ଆକ୍ରମଣ ପରେ ସମଗ୍ର ଅଞ୍ଚଳରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ଏହି ଆକ୍ରମଣରେ କୌଣସି ଜୀବନହାନି ହୋଇନାହିଁ। ସତର୍କତା ସ୍ୱରୂପ ଅସ୍ଥାୟୀ ଭାବରେ କିଛି ଘଣ୍ଟା ପାଇଁ ଆକାଶମାର୍ଗ ବନ୍ଦ ରହିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆସିଷ୍ଟାଣ୍ଟ ଆଉଟପୁଟ୍ ଏଡିଟର ରହିଛନ୍ତି ଅରୂପ ଦଳାଇ ରହିଛନ୍ତି ଆମ ସାଥିରେ। ଅରୂପ, ମଧ୍ୟପ୍ରାଚ୍ୟର ଯେଉଁ ଅସ୍ଥିରତା, ତା ଭିତରେ ଆମେରିକାର ଏଣ୍ଟ୍ରି ଏବଂ ଆମେରିକା ଇରାନ ଉପରେ ଆଟାକ୍ କରିବା ପରେ ଇରାନ ମଧ୍ୟ ଆମେରିକାର କତାରରେ ରହିଥିବା ଏୟାରବେସ୍ ଉପରେ ଆକ୍ରମଣ। ସେପଟେ ଦେଖନ୍ତୁ, ଗୋଟେ ପଟେ ଇରାନ କହିଛି ଆମେ ଆମ ଉପରେ ଆକ୍ରମଣ କଲେ ଆମେ ଛାଡ଼ିବୁ ନାହିଁ ଏବଂ ମୁଣ୍ଡ ବି କାହା ଆଗରେ ନୁଆଇବୁନି, କିନ୍ତୁ ସେପଟେ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବନ୍ଦ ବୋଲି ଘୋଷଣା କରିସାରିଛନ୍ତି ଇରାନ ଏବଂ ଇସ୍ରାଏଲ ମଧ୍ୟରେ। ଇଏ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ନୀଳିମା, ଯେ ଗତ 24 ଘଣ୍ଟା ଭିତରେ ଏଇ ଘଟଣା ଯେମିତି ନାଟକୀୟ ମୋଡ ନେଇଛି, ଆଉ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଟ୍ୱିଟ୍ ରହିଛି ସେଥିରେ କୌଣସି ବଟ୍ ନାହିଁ। ଡୋନାଲ୍ଡ ଟ୍ରମ୍ପ ପୁରା ସ୍ପଷ୍ଟୋକ୍ତି କରିଛନ୍ତି ଯେ ଅସ୍ତ୍ର ବିରତି ହେଇଛି ଆଉ ଇସ୍ରାଏଲ ଆଉ ଇରାନ ମଧ୍ୟରେ ପୂର୍ଣ୍ଣ ଅସ୍ତ୍ର ବିରତି ପାଇଁ ସହମତି ହୋଇଛି। ବର୍ତ୍ତମାନ କଣ ଘଟଣାକ୍ରମ, ତାପରେ ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ କଣ ହେଇଛି, ଏଇ 24 ଘଣ୍ଟା ଭିତରେ ଘଟଣା କେମିତି ନାଟକୀୟ ମୋଡ ନେଇଛି, ସେ ସବୁ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ପ୍ରଥମେ ନଜର ପକେଇବା ଡୋନାଲ୍ଡ ଟ୍ରମ୍ପ କଣ କହିଛନ୍ତି। ତାଙ୍କର ଯୋଉ ଲମ୍ବା ଟ୍ୱିଟ୍, ଏତେ ବଡ ଟ୍ୱିଟ୍ ଲେଖିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଟ୍ୱିଟ୍ ନୁହେଁ ସେ ଟ୍ରୁଥରେ ଲେଖିଛନ୍ତି ସୋସିଆଲ ମିଡିଆ ପ୍ଲାଟଫର୍ମ, ଆଉ ଗୋଟିଏ ପ୍ଲାଟଫର୍ମ, ସେଥିରେ ସେ ପ୍ରଥମେ ଲେଖୁଛନ୍ତି ଯେ "Congratulations to everyone, it has been fully agreed by and between Israel and Iran that there will be a complete and total ceasefire in approximately 6 hours from now, when Israel and Iran have wound down and completely they are in progress final mission for 12 hours, at which point the war will be considered ended officially. Iran will start the ceasefire." ପ୍ରଥମେ ଇରାନ ଅସ୍ତ୍ରବିରତିର ଆରମ୍ଭ କରିବ, 12 ଘଣ୍ଟା ମଧ୍ୟରେ ଇସ୍ରାଏଲ ବି ସିଜଫାୟାର ଆରମ୍ଭ କରିବ, ତାପରେ 24 ଘଣ୍ଟା ଭିତରେ ଅଫିସିଆଲି ଏ ଯୋଉ 12 ଦିନିଆ ଯୁଦ୍ଧର ଅନ୍ତ ହବ। ଅର୍ଥାତ୍ ଏଥିରେ କୌଣସି if but ନାହିଁ। ଯେମିତି ଭାରତ ପାକିସ୍ତାନ ମଧ୍ୟରେ ଯେତେବେଳେ ଯୁଦ୍ଧ ସ୍ଥିତି ଥିଲା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଘୋଷଣା କରିଥିଲେ, ଇଏ ସେଇଭଳିଆ ଗୋଟେ ଘୋଷଣା ବୋଲି ଏକୁ ଦେଖାଯାଉଛି। ଆଉ ତାପରେ ଆମେରିକାର ତମାମ ଅଫିସିଆଲ, ତମାମ ନେତା ଯୋଉଭଳି ଗୋଟେ ପରେ ଗୋଟେ ସିରିଜ ଅଫ ଟ୍ୱିଟ୍ସ କରିଚାଲିଛନ୍ତି, ତାକୁ ଦେଖିଲେ ଆଉ ତାପରେ ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଯେମିତିକି ଗତକାଲି ଯେତେବେଳେ ଆମେରିକା, ପୂର୍ବ ଦିନ ରାତିରେ ଯେତେବେଳେ ଆମେରିକା ଇରାନର ତିନିଟି ଏୟାରବେସ୍ ଉପରେ ଆକ୍ରମଣ କଲା, ତାପରେ ଗତକାଲି ଯେତେବେଳେ ଇରାନ ପାଲଟା ଜବାବ ଦେଲା, ଇସ୍ରାଏଲ ଉପରେ ଆକ୍ରମଣ କଲା, ପ୍ଲସ ଆମେରିକାର ଯୋଉ କତାରରେ ଯୋଉ ଅଲ ଉଦିଦ ଏୟାରବେସ୍ ଅଛି ତା ଉପରେ ଯୋଉ ଆକ୍ରମଣ କଲା, ତାପରେ ମଧ୍ୟପ୍ରାଚ୍ୟରେ ଯୋଉଭଳି ଭୟଙ୍କର ସ୍ଥିତି ସୃଷ୍ଟି ହେଇଥିଲା, ସବୁ ଉଡାଣକୁ ବାତିଲ କରିଦିଆଯାଇଥିଲା। ଅନେକ ମଧ୍ୟପ୍ରାଚ୍ୟର ଦେଶମାନେ ତାଙ୍କର ଉଡାଣ ବାତିଲ କରିଦେଇଥିଲେ। ମୁମ୍ବାଇରୁ ଗୋଟେ ବିମାନ ଯାଉଥିଲା, ସିଏ ମଧ୍ୟ ଅଧା ରାସ୍ତାରୁ ଫେରି ଆସିଥିଲା। କିନ୍ତୁ ତାପରେ ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ଯେତେବେଳେ ଇରାନ ବି ଆଶ୍ୱସ୍ତ କରିଛି ନା ଆମେ ଆଉ ଆମର ଯାହା କରିବା କଥା, ଆମେରିକାକୁ ଯାହା ଜବାବ ଦେବା କଥା ଆମେ ଦେଇଦେଇଛୁ। ଆମେରିକା ବି କହିଲା ଆମେ ଇରାନକୁ ଆଉ ଯଦି ଇରାନ କୌଣସି ଫର୍ଦର ଆକ୍ରମଣ ନ କରେ ତାହେଲେ ଆମେ ଆଉ କୌଣସି ଆକ୍ରମଣ କରିବୁ ନାହିଁ। ତାପରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ବିମାନ ସେବା ସବୁ ସ୍ୱାଭାବିକ ହେବା ଆରମ୍ଭ କରିଛି। ଉଡାଣ କତାରକୁ ମଧ୍ୟ ଉଡାଣ ଆରମ୍ଭ ହୋଇଛି। ତ ଇଏ ଯୋଉ ଘଟଣା
କିନ୍ତୁ ଆ ଭିତରେ ଅରୂପ ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ ଯେମିତି ଆପଣ କହିଲେ ଲମ୍ବା ପ୍ରତିକ୍ରିୟା, ଏକଦମ ଯେମିତି କି ଯୋଉ ସିଜ୍ ଫାୟାର ବନ୍ଦ କରିବା ପାଇଁ ଯୋଉ ତାଙ୍କର ଯୋଉ ଟ୍ୱିଟ୍ ରହିଛି ବା ଯୋଉ ଘୋଷଣା ରହିଛି, ସେଥିରୁ ଗୋଟେ କଥା ସ୍ପଷ୍ଟ ମାନେ କନସିଡର କରାଯାଇପାରିବ କି ନାଇଁ ଆମେରିକାର କଥାରେ ବା ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ବା ଆମେରିକାର ମଧ୍ୟସ୍ଥତାରେ ଇରାନ ଏବଂ ଇସ୍ରାଏଲ ସହମତ ହୋଇଛନ୍ତି ଏବଂ ସେମାନେ ଯୁଦ୍ଧ ବନ୍ଦ କରିବେ ବୋଲି ଏବଂ ଗୋଟେ ମଧ୍ୟପ୍ରାଚ୍ୟର ଅସ୍ଥିରତା ଉପରେ ଗୋଟେ ରୋକ ଲାଗିବ ବୋଲି? ଏତେ କନଫିଡେଣ୍ଟ ବୟାନ ହିଁ କ୍ୱେଶ୍ଚିନ୍ ଉଠାଉଛି।
ନିଶ୍ଚିତ ଭାବରେ ଇଏ କେବଳ ମଧ୍ୟପ୍ରାଚ୍ୟର ଅସ୍ଥିରତା କଥା ନୁହେଁ, ସାରା ବିଶ୍ୱକୁ ଯୋଉ ତୃତୀୟ ବିଶ୍ୱଯୁଦ୍ଧ ଆଡକୁ ଠେଲି ଦେଇଥାନ୍ତା ମଧ୍ୟପ୍ରାଚ୍ୟର ଏଇ ପରିସ୍ଥିତି, ଇସ୍ରାଏଲ ଓ ଇରାନର ଏଇ ଯୁଦ୍ଧ ସାରା ବିଶ୍ୱକୁ ଯୋଉ ତୃତୀୟ ବିଶ୍ୱର ଭୟାବହତା ଆଡକୁ ଠେଲି ଦେଇଥାନ୍ତା, ସେଥିରେ ନିଶ୍ଚିତ ଭାବରେ ଏହା ଦ୍ୱାରା ଫୁଲଷ୍ଟପ୍ ଲାଗିବ। କିନ୍ତୁ ଏବେ ବି ଟ୍ରିଗାର ପଏଣ୍ଟ ଅଛି, ଦେଖାଯିବ ଇଏ ଆଗାମୀ 24 ଘଣ୍ଟା ଭିତରେ ସ୍ପଷ୍ଟ ହେବ ଯେ କୌଣସି ଜାଗାରେ ଯଦି ଇନଷ୍ଟିଗେସନ ହେଲା, ପୁଣି ଯଦି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହେ। କିନ୍ତୁ ୟା ଭିତରେ 24 ଘଣ୍ଟାର ଗୋଟେ ଟାଇମ ବି ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିନାହାନ୍ତି ଯେ ପ୍ରଥମେ ତିନିଟା ଟାଇମ ପିରିୟଡ ଦେଇଛନ୍ତି, 6 ଘଣ୍ଟା ଭିତରେ ପ୍ରକ୍ରିୟା ଆରମ୍ଭ ହବ, 12 ଘଣ୍ଟା ଭିତରେ ଇସ୍ରାଏଲ କରିବ, 24 ଘଣ୍ଟା ଭିତରେ ଇରାନ କରିବ। ତ ଏଇ ଯୋଉ 24 ଘଣ୍ଟାର ଟାଇମ ପିରିୟଡ ଭିତରେ କଣ କଣ ଅନଫୋଲ୍ଡ ହଉଛି।
ବଟ୍ ଅଫିସିଆଲି ଇରାନ ଏବଂ ଇସ୍ରାଏଲ ପକ୍ଷରୁ ତ ଯୁଦ୍ଧ ବନ୍ଦ ନେଇ କୌଣସି ଘୋଷଣା ଏପର୍ଯ୍ୟନ୍ତ ବୋଧହୁଏ ସାମ୍ନାକୁ ଆସିନାହିଁ ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ।
ଅଫିସିଆଲି ସାମ୍ନାକୁ ଆସିନାହିଁ, କିନ୍ତୁ ଅନ୍ତରାଷ୍ଟ୍ରୀୟ ନ୍ୟୁଜ ଏଜେନ୍ସି ଯୋଉ ରହିଛନ୍ତି, ରଏଟର୍ସ ଭଳିଆ ଏଜେନ୍ସି ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ସେମାନେ କୋଟ୍ କରୁଛନ୍ତି, ଇରାନର ଅଫିସିଆଲଙ୍କୁ କୋଟ୍ କରୁଛନ୍ତି, ଇରାନର ଉଚ୍ଚସ୍ତରୀୟ ଅଧିକାରୀଙ୍କୁ କୋଟ୍ କରିକି ରଏଟର୍ସ ପକ୍ଷରୁ କୁହାଯାଉଛି ଯେ ଇରାନ ମଧ୍ୟ ଏଥିରେ ସହମତ ହୋଇଛି। ଯଦିଓ ଗତକାଲି ଇରାନର ବୈଦେଶିକ ମନ୍ତ୍ରୀ ପୁଟିନଙ୍କ ପାଖକୁ ଯାଇଥିଲେ, ଯେତେବେଳେ ଆମେରିକା ଇରାନର ଏୟାରବେସ୍ ଉପରେ ଆକ୍ରମଣ କଲା, ଯଦିଓ ଇରାନ ଗୋଟେ ପଟରେ ଜବାବ ଦେଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯାଇକି ରଷିଆର ଶରଣ ପଶିଥିଲା ଇରାନ। ଇରାନର ବୈଦେଶିକ ମନ୍ତ୍ରୀ ରଷିଆକୁ ଯାଇକି ପୁଟିନଙ୍କ ସହିତ ଡିସ୍କସନ କରିଥିଲେ, ହେଲ୍ପ ଚାହିଁଥିଲେ। କିନ୍ତୁ ବର୍ତ୍ତମାନ ବିଶ୍ୱର ଯାହା ପରିସ୍ଥିତି ଦେଖାଯାଉଛି, ଗୋଟେ ପଟେ ରଷିଆ ମଧ୍ୟ ୟୁକ୍ରେନ ସହିତ 3 ବର୍ଷ ଧରିକି ଯୁଦ୍ଧ ଲଢି ଚାଲିଛି। ବର୍ତ୍ତମାନ କେହି ଗୋଟେ ସମ୍ପୂର୍ଣ୍ଣ ପୂର୍ଣ୍ଣକାଳୀନ ଯୁଦ୍ଧ ଲଢିବା ପରିସ୍ଥିତିରେ ନାହାନ୍ତି। ସମସ୍ତେ ଯଦିଓ ଗୋଟେ ପଟରେ ପରିସ୍ଥିତିକୁ ଚାହିଁକି ଯୁଦ୍ଧ ଲଢୁଛନ୍ତି, କିନ୍ତୁ ସମସ୍ତେ ଚାହୁଁଛନ୍ତି ଯୁଦ୍ଧର ଗୋଟେ ଅନ୍ତ ହଉ। ନୀଳିମା, ଗୋଟେ କଥା କୁହାଯାଏ ଯେ ଅନ୍ତ ଭଲା ତ ସବ ଭଲା। ସେ କଣ ପରିସ୍ଥିତି ହେଲା, କେମିତି ଘଟିଲା, କଣ ହେଇଥାନ୍ତା, କେତେ ଭୟାବହ ହେଇଥାନ୍ତା, ସେ ଭିନ୍ନ କଥା। କିନ୍ତୁ ଅନ୍ତ ଯାହା ଘଟିଲା, ଅନ୍ତ ଘଟିଲା ଯେ ସାରା ବିଶ୍ୱ ଆଶ୍ୱସ୍ତ ହେଇଛି। ବର୍ତ୍ତମାନ ଯୋଉ ମହାଯୁଦ୍ଧ ହେଇଥାନ୍ତା, ତୃତୀୟ ବିଶ୍ୱଯୁଦ୍ଧ କଥା ଯୋଉ କୁହାଯାଉଥିଲା, ଯୋଉ ଆଶଙ୍କା କରାଯାଉଥିଲା, ସେଥିରେ ଗୋଟେ ଅନ୍ତ ହେଇଛି ବୋଲି ସାମୟିକ ଭାବରେ।
ଓକେ, ଆଶା ଆମେ ମଧ୍ୟ କରିବା କି ଅଫିସିଆଲି ନିହାତି ଭାବେ ଗୋଟେ ଆନାଉନ୍ସମେଣ୍ଟ ଆସିବା ଦରକାର, କାରଣ ଡୋନାଲ୍ଡ ଟ୍ରମ୍ପ ଯୋଉ ତିନି ଥର ତିନିଟି ଫେଜ୍ରେ ଯୋଉ ସମୟ ଦେଇଛନ୍ତି, ଲାଟେଷ୍ଟ ହେଉଛି 24 ଘଣ୍ଟା ଭିତରେ ପ୍ରକୃତରେ କ'ଣ ପଦକ୍ଷେପ ନିଆଯାଉଛି, ଇରାନ ଏବଂ ଇସ୍ରାଏଲ କେତେ ଦୂର ଏହାକୁ ମାନୁଛନ୍ତି ଏବଂ ପ୍ରକୃତରେ ଯୁଦ୍ଧ ବିରତି କରୁଛନ୍ତି ଏବଂ ଯୁଦ୍ଧରୁ ନିଜକୁ ଦୂରେଇ ରଖୁଛନ୍ତି, ତାପରେ ଅଛି ସାରା ବିଶ୍ୱର ନଜର। ଧନ୍ୟବାଦ ଅରୂପ। ଆମର ଆସିଷ୍ଟାଣ୍ଟ ଆଉଟପୁଟ୍ ଏଡିଟର ଅରୂପ ଦଳାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।